ସଂସ୍କୃତି, ପ୍ରକୃତି ଆର୍ ଆଧ୍ୟାତ୍ମିକତାର ସଙ୍ଗମ ହଉଛେ ଗନ୍ଧମାର୍ଦ୍ଦନ ପର୍ବତ। ଯିଏ ଥରେ ବି ସେଠାନକେ ଯାଇଛେ, କେଭେ ପାସରି ନାଇଁ ପାରି। ଗୋଟେ ଆଡ଼େ ଭକ୍ତି ଆର୍ ଗୋଟେ ଆଡ଼େ ପ୍ରକୃତି। ଯେନ୍ ପୀଠ ସବୁବେଲେ ଲୋକଙ୍କୁ ଟାନିଥିସି, ସେଟା ହଉଛେ ହରିଶଙ୍କର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହରିଶଙ୍କର ପୀଠ ଗୋଟେ ପବିତ୍ର ପୀଠ, ଗୋଟେ ବିରଳ ପୀଠ। ହରି ଆର୍ ଶଙ୍କରଙ୍କର ମିଲନର ଜାଗା। ଇ ଆଧ୍ୟାତ୍ମିକ ପୀଠର ବିଶେଷତ୍ୱ ହଉଛେ, ଇଠାନେ ଗୁଟେନେ ହରି ଆର୍ ଶଙ୍କର ଦୁଇ ମହାପ୍ରଭୁ ଗୁଟେନେ ପୂଜା ପାଏସନ୍। ହେଥିର୍ ଲାଗି ବର୍ଷକ 12 ମାସ ଇ ପୀଠ ଗହଲ ଚହଲ। ହରିଶଙ୍କର ମନ୍ଦିର ବନାବାର୍କେ ନେଇକରି ବହୁତଟେ କିମ୍ବଦନ୍ତୀ ଆର୍ ଲୋକକଥା ମାନେ ରହିଛେ। କେତେ କେତେ ଐତିହାସିକ ସାମ୍ରାଜ୍ୟର ମୂକସାକ୍ଷୀ ହେଉଛେ ଇ ପୀଠ। ଅଞ୍ଚଳର ସବୁଠାନୁ ଦବଦବା ଥିବା ନାଁ କରା ଗଣରାଜ୍ୟ ପାଟନାର ଇଟା ହେଉଛେ ଆଦି କ୍ଷେତ୍ର। ଗୋଟେ ଆଡ଼େ ହରିଶଙ୍କର ମନ୍ଦିର ଆର୍ ଗୋଟେ ଆଡ଼େ ଜଙ୍ଗଲ, ଡଙ୍ଗର, ପାହାଡ଼, ଝରଣା ପର୍ଯ୍ୟଟକମାନଙ୍କୁ ଟାନି ଆନସି ଇ ଜାଗାକେ।
ମୋ ନାଁ ହେଉଛି ନରସିଂହ ପୂଜାରୀ। ମୁଁ ହରିଶଙ୍କର ମନ୍ଦିରର ପୂଜକ ହେ। ଆଉ ଆମେ ଜାଣିଛୁ, ହରିଶଙ୍କର ମନ୍ଦିର ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶାର ଗୋଟେ ପ୍ରମୁଖ ଶୈବପୀଠ ହେ। ଆଉ ଇନକେ ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆଏସନ୍। ତାର ସାଙ୍ଗେ ସାଙ୍ଗେ ଏବେ ଯେନ୍ ଆମର ଓଡ଼ିଶା ସରକାର ଯେନ୍ ଡିକ୍ଲେୟାର କରିছে ଯେ ଆମର ହରିଶଙ୍କର ଇମ୍ପ୍ରୁଭ୍ ଲାଗି ନିହାତି 50ରୁ ଉର୍ଦ୍ଧ୍ୱ ଯେନ୍ କୋଟି ଟଙ୍କା ଦେଁ ବୋଲି ଯେନ୍ ଘୋଷଣା କରିଛନ୍, ସେଟା ତ ଠିକ୍ ହେ, କିନ୍ତୁ କାମ ବି ଟିକେ ଶୀଘ୍ର ଷ୍ଟାର୍ଟ ହେବାର କଥା। ଯେହେତୁ ଭକ୍ତଙ୍କ ମନ ମଧ୍ୟରେ ଗୋଟେ ଆମର ପଶ୍ଚିମ ଓଡ଼ିଶା ଲୋକମାନଙ୍କ ପ୍ରତି ସଦାବେଳେ ଅବହେଳିତ ହେଇକିରି ଅଛନ୍ ହରିଶଙ୍କର, ସେ ଭିତରେ ହରିଶଙ୍କର ମନ୍ଦିର ବି ଅବହେଳିତ ହେଇଛି। ଆଉ କେନ୍ତା ଯଦି ମନ୍ଦିର ଯଦି କାମ ଷ୍ଟାର୍ଟ ହେଲେ ଭକ୍ତମାନଙ୍କ ମଧ୍ୟରେ ବି ଟିକେ ଉତ୍କଣ୍ଠା ଦେଖା, ଖୁସି, ଗୋଟେ ନୂଆ ଆଶା ଦେଖା ଦେତା। ଭକ୍ତମାନେ କରୋନା ଲାଗି ବି 2 ବର୍ଷ ହେଲା ଘରେ ରହି ପୁରା ବୋର୍ ହେଇଯାଉଥିଲେ, ବାବାଙ୍କ ଦର୍ଶନରେ ବି ବହୁତ ବଞ୍ଚିତ ହେଉଥିଲେ। ତାର ସାଙ୍ଗେ ନୂଆ ଇମ୍ପ୍ରୁଭ୍ ହେତା ବେଲେ ଭକ୍ତମାନଙ୍କର ମଧ୍ୟରେ ଆଉ ଟିକେ ଉତ୍ସାହିତ କରିକିରି ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିବାର ବି ସମ୍ଭାବନା ଅଛି।
ଏନ୍ତାକି ଇ ଜାଗା ବାବଦେ ଚୀନ ପରିବ୍ରାଜକ ହୁଏନସାଙ୍ଗ ବି ଲେଖିଥିଲେ। ଗନ୍ଧମାର୍ଦ୍ଦନ ପର୍ବତର ପାଦେ ପାଦେ ଇ ପୀଠଟା ରହିଛେ। ସେନେ ଅଛେ ପାପନାଶିନୀ ଝରଣା, ଯେନେ ଅହରହ ପାଏନ୍ ପଡୁଥିସି। ଯେନ୍ମାନେ ଇ ପୀଠକେ ବୁଲି ଯାଏସନ୍ କି ମହାପ୍ରଭୁଙ୍କୁ ଦର୍ଶନ କରି ଯାଏସନ୍, ଇନେ ନିହାତି ଭାବେ ଗାଧିଥିସନ୍, କାରଣ ଇନେ ଗାଧଲେ ପାପ ନାଶ ହେସି ବୋଲିକରି ବିଶ୍ୱାସ ରହିଛେ। ସେଥିର୍ ଲାଗି ପାପନାଶିନୀ ବୋଲିକରି ତାର୍ ନାଁ ରହିଛେ। ଥଣ୍ଡା ପାଏନ୍ନେ ଗାଧବାର୍ ଆର୍ ସେଲ୍ଲା ପଥରନେ ସଲଡିବାର ମଜାକେ ବିଲକୁଲ ହାତଛଡ଼ା ନାଇଁ କରନ୍ ଲୋକ୍। ସେନେ ଫେର୍ ରହିଛେ ହରିଶଙ୍କର ସେଲ୍ଫି ପଏଣ୍ଟ, ଯେନ୍ଟାକି ଏଭେ ଏଭେ ହେଇଛେ। ଯିଏ ଗଲେ ବି ଏଭେ ସେଠାନେ ସେଲ୍ଫି ନଉଛନ୍, ନାଇଁ ହେଲେ ଫଟୋ ଉଠଉଛନ୍। ଇନେ ଫଗୁନ ଚତୁର୍ଦ୍ଦଶୀ, ମହାଶିବରାତ୍ରି, ବୈଶାଖ ମେଳା, ଶୀତଳ ଷଷ୍ଠୀ ବହୁତ ଭଲ୍ ହିସାବେ ମାନିଥିସନ୍। ଓଡ଼ିଶାର ଭିନ୍ ଭିନ୍ ଜାଗାନୁ, ତାର୍ ସାଙ୍ଗେ ପାଖର ଆଖର ରାଇଜ୍ନୁ ଲୋକମାନେ ଇଠାନକେ ଆସିଥିସନ୍। ସେନ୍ତା ଶ୍ରାବଣ ମାସେ ଇନକେ ବୋଲବମ୍ ଭକ୍ତମାନେ ପାଏନ୍ ଢାଲି ଆସିଥିସନ୍।
ଭଞ୍ଜନଗର ପାଖରେ କୁଲାଡ଼ ଆମର ଘର। ଆମେ ଏଇଠିକି ଆସିଥିଲୁ ପରିଦର୍ଶନ କରିବା ପାଇଁ। ଆମକୁ ଏଇଟା ବହୁତ ଭଲ ଲାଗିଲା। ଏ ପୀଠ ଆମକୁ ବହୁତ ଇଏ ଲାଗିଲା। ଏଇଠିର ମନ୍ଦିର, ଏଥିର ଜଳପ୍ରପାତ ଆମକୁ ଏତେ ମଜା ଲାଗିଲା ଯେ କହିବା କଥା। ଆମେ ଏନ୍ଜୟ କରିକି ଏ ଜାଗାଟା ବହୁତ ଭଲ ଲାଗୁଛି। ଆଉ ସେ ଆଉ କହି ହେଉନି, ଏ ଜାଗା ଏତେ ଆମକୁ ଭଲ ଲାଗିଲା।
ହରିଶଙ୍କର କେ ଆସବାର୍ କେ ଥରେ ଭଲ ଲାଗଲା।
ବୁଲବାର୍ ଲାଗି ଜାଗାଟା କେନ୍ତା ଅଛି?
ବୁଲବାର୍ ଲାଗି ବହୁତ ବଢ଼ିଆ ହେଇଛେ।
ଜାଗା ଲାଗି ଭଲ୍ ଅଛେ ବୋଲିକି ସମସ୍ତେ ଆସବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ଆସିକି ବୁଲିକି ଯିବାର୍ ଲାଗି। ଜଙ୍ଗଲ ପାଣି ଯେନ୍ ଝରଣା ଅଛେ, ଆଉ ଏ ସିଢ଼ି ଫିଢ଼ି ସବୁକେ ଦେଖିଲେ ଏନ ଫଟୋ ଫଟୋ ବି ଭଲ୍ ଉଠେଇ ହଉଛେ ବୋଲିକି ଆମକୁ ବହୁତ ଖୁସି ଲାଗ୍ସି ଆସିଲେ। ଆମେ ଫ୍ୟାମିଲି ସମସ୍ତେ ଆସିଛୁଁ। ଆମ ଝିଅ ଜ୍ୱାଇଁ, ଆମ ପୁଅ ବୋହୂ ସମସ୍ତେ ଆସିଛନ୍। ଆଉ ଏଠି ଏରା ଭୋଜି ଭାତ ଭୋଜି ଫୋଜି କରି କରି ଆମେ ଖାଇକି ଯିବୁ।
ଇହାଦେ ଇନେ ପର୍ଯ୍ୟଟକମାନଙ୍କର ସୁବିଧା ଲାଗି ମିଶନ ଶକ୍ତି ଆଡ଼ୁ ପାଖେ ଗୁଟେ ପାନ୍ଥ ନିବାସ ବି କରାଯାଇଛି, ଯେନେ କି ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ବ୍ୟବସ୍ଥା ହଉଛେ। ଦୂରୁ ଦୂରୁ ଆସୁଥିବାର ଲୋକମାନେ ଇନେ ରହିପାରବେ। ସିଆଡ଼େ ଇ ପୀଠର ବିକାଶ କାମ ହାତକେ ନେଇଛନ୍ ରାଜ୍ୟ ସରକାର। ବହୁତ ଜଲ୍ଦି କାମ ମୂଲ ହେବାର୍କେ ଯାଉଛି। ଗନ୍ଧମାର୍ଦ୍ଦନର ଗୁଟେ ଆଡ଼େ ହରିଶଙ୍କର ଥିବାର ବେଲକେ ଆର୍ ଗୁଟେ ଆଡ଼େ ଅଛି ନୃସିଂହନାଥ। ହରିଶଙ୍କରଟା ବଲାଙ୍ଗୀର ଜିଲ୍ଲାନେ ଯାଉଥିବାର ବେଲକେ ନୃସିଂହନାଥଟା ବରଗଡ଼ ଜିଲ୍ଲାନେ ଯାଉଛି।
ହେଲେ ଇନର୍ ଦୁହି ଆଡ଼େ ଦୁଇଟା ପୁଣ୍ୟପୀଠ ରହିଛି। ଜୁହାର।